ସମ୍ଭାବ୍ୟ ଷ୍ଟ୍ରାଇକ୍ ଆଶଙ୍କା। ପହଲଗାଁव ଆତଙ୍କବାଦୀ ହମଲାକୁ ନେଇ ଭାରତ ଟାର୍ଗେଟରେ ପାକିସ୍ତାନ। ହାଇ ଆଲର୍ଟରେ ପାକ୍ ସେନା। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ମହମ୍ମଦଙ୍କ ସୂଚନା। ସେପଟେ ଖାଲି ହେଉଛି ଟେରର ଲଞ୍ଚ ପ୍ୟାଡ୍। ଆତଙ୍କବାଦୀଙ୍କୁ ସୁରକ୍ଷିତ ସ୍ଥାନାନ୍ତର ପ୍ରକ୍ରିୟା ଜାରି। ଦେଶ ଛାଡ଼ିଲେ ବିଲାୱାଲ ଭୁଟ୍ଟୋ ପରିବାର। ଭାରତର ଆକ୍ସନ ଛାନିଆ ପାକିସ୍ତାନ। ପାଣି ପରେ ଔଷଧ ପାଇଁ ହୋଇପାରେ ଡହଳ ବିକଳ ଆଶଙ୍କା ପ୍ରକଟ କଲେ ଡ୍ରାପ୍ର ବରିଷ୍ଠ ଅଧିକାରୀ। ପାକିସ୍ତାନକୁ 30ରୁ 40% ଔଷଧ କଞ୍ଚାମାଲ ଯୋଗାଉଥିଲା ଭାରତ। ପାକ୍ ସହ ସମସ୍ତ ପ୍ରକାରର ବାଣିଜ୍ୟ କାରବାର ବନ୍ଦ। ପୂର୍ବରୁ ରଦ୍ଦ ହୋଇଛି ସିନ୍ଧୁ ଜଳ ଚୁକ୍ତିନାମା। ଜମ୍ମୁ କାଶ୍ମୀର ବିଧାନସଭାରେ ନିନ୍ଦା ପ୍ରସ୍ତାବ ପାରିତ ପରେ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଉଠିଲା ଦାବି। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଆରଜେଡି ସାଂସଦ ମନୋଜ ଝା। ପହଲଗାଁରେ ଆତଙ୍କୀଙ୍କ ଗୁଳିରେ ଯାଇଛି 26 ଜୀବନ। ମୃତକଙ୍କ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଡକାଯାଉ ସ୍ୱତନ୍ତ୍ର ଅଧିବେଶନ। 10ଟି ଶ୍ରେଣୀକୁ 9 ଶିକ୍ଷକ, ହେଲେ ପ୍ରତିଦିନ ନୁହେଁ, ପାଳି କରି ଆସୁଛନ୍ତି 3 ଜଣ ଲେଖାଏଁ। ପାଠପଢ଼ା ଠପ୍। ଅବ୍ୟବସ୍ଥା ଘେରରେ କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ସୁବର୍ଣ୍ଣଗିରି ଉନ୍ନତ ଉଚ୍ଚ ବିଦ୍ୟାଳୟ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ ଅଭିଭାବକ ସଂଘ। ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲା ମଙ୍ଗଳ ଅଧିକାରୀ। ଚାଷୀଙ୍କ ମୁଣ୍ଡରେ ଚଡ଼କ। ସମ୍ବଲପୁର ଜିଲ୍ଲାରେ ମାତିଛନ୍ତି ଚକଡ଼ା ପୋକ। ଅମଳ ସମୟରେ ଉଜୁଡ଼ିବାକୁ ବସିଲାଣି ଧାନ ଫସଲ। କୃଷି ବିଭାଗର କୀଟନାଶକ କାମ କରୁନଥିବାରୁ ବଢୁଛି ସମସ୍ୟା। ବାହାରୁ କିଣି ବ୍ୟବହାର କରୁଛନ୍ତି ଚାଷୀ। କୃଷି ବିଭାଗର ସୂଚନା, କ୍ଷେତ୍ର ପରିଦର୍ଶନ କରି ନିଆଯାଉଛି ପଦକ୍ଷେପ। ସରିଲା ବ୍ରହ୍ମପୁରର ମା ବୁଢ଼ୀ ଠାକୁରାଣୀ ଯାତ୍ରା। 26 ଦିନ ଅସ୍ଥାୟୀ ମଣ୍ଡପରେ ପୂଜା ପାଇବା ପରେ ମନ୍ଦିର ବାହୁଡ଼ିଲେ ମା। ପଟୁଆରରେ ମାଙ୍କୁ ମେଲାଣି ଜଣାଇଲେ ସହରବାସୀ। ମାଙ୍କ ମୁଖ୍ୟ ଘଟ ସହ ମନ୍ଦିର ଆସିଲା ହଜାର ହଜାର ମାନସିକଧାରୀଙ୍କ ଘଟ। ଝିଅକୁ ବିଦାୟ ଦେଲେ ବାପା ଦେଶୀ ବେହେରା। ହଜାର ହଜାର ଶ୍ରଦ୍ଧାଳୁ ସାମିଲ। ତାଣ୍ଡବ ରଚୁଛି କାଳବୈଶାଖୀ। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା। ଭାଙ୍ଗିଲା ବଡ଼ ବଡ଼ ଗଛ। ଆଜି 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବହିପାରେ 50ରୁ 60 କିଲୋମିଟର ବେଗରେ ପବନ। ସେପଟେ ପାଣିପାଗ ବିଜ୍ଞାନୀଙ୍କ ପୂର୍ବାନୁମାନ, ଚଳିତ ବର୍ଷ ମୌସୁମୀ ଋତୁରେ ଅନୁଭୂତ ହୋଇପାରେ ଗରମ।